ଯୋଗାଣ ବିଭାଗର ବଡ଼ ଧରଣର ଚଢ଼ାଉ, ଜବତ ହେଲା 150ରୁ ଉର୍ଦ୍ଧ୍ୱ ସିଲିଣ୍ଡର। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକ ନିକଟରେ ଏକ ଘରୁ ଜବତ ହେଲା ପୁଳା ପୁଳା ସିଲିଣ୍ଡର। ଜବତ ବେଳେ ଠାବ ହେଲା ବିଭିନ୍ନ କମ୍ପାନୀର ଖାଲି ଓ ଭର୍ତ୍ତି ସିଲିଣ୍ଡର। ମୁଖ୍ୟ ଅଭିଯୁକ୍ତ ଫେରାର, ଘର ଲୋକଙ୍କୁ ପଚରାଉଚରା, କେଉଁଠୁ ଏତେ ପରିମାଣର ସିଲିଣ୍ଡର ଆସିଲା ତଦନ୍ତ ଜାରି। ଟେଷ୍ଟ ଡ୍ରାଇଭ୍ ବାହାନାରେ ଲୁଟି ନେଲେ ଦାମୀ ଗାଡ଼ି। ଗାଡ଼ି କିଣିବାକୁ କହି ଟେଷ୍ଟ ଡ୍ରାଇଭ୍ ପାଇଁ ଡାକିଲେ, ମୁଣ୍ଡରେ ବନ୍ଧୁକ ଲଗାଇ 3 କୋଟି ଟଙ୍କାର ଗାଡ଼ି ଧରି ଜୁ। 1.5 ଲକ୍ଷ ଟଙ୍କା ବି ଲୁଟି ନେଇଥିବା ଅଭିଯୋଗ। ଭରତପୁର ଥାନାର ଅଭିଯୋଗ ପରେ ଛାନଭିନ କରୁଛି ପୁଲିସ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଦୁଇ ଦୁଇଟି ଡ୍ରୋନ୍। କଟକଣା ସତ୍ତ୍ୱେ କେମିତି ଉଡ଼ିଲା ଡ୍ରୋନ୍? ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ସିଂହଦ୍ୱାର ଥାନା ପୁଲିସର ତଦନ୍ତ। ଚୁନରା ସେବାୟତ ବାନା ବାନ୍ଧୁଥିବା ବେଳେ ନଜର ଆସିଲା ଦୁଇଟି ଡ୍ରୋନ୍। ଯାଜପୁରରେ ତାଣ୍ଡବ ରଚିଲା କାଳବୈଶାଖୀ। ଖସିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସିଲିଂ, ଭାଙ୍ଗିଲା ଜିଲ୍ଲା ମହୋତ୍ସବ ସୁଭଦ୍ରା ଶକ୍ତି ମେଳା ଟେଣ୍ଟ। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ। ବ୍ୟାସନଗର, ଯାଜପୁର ଟାଉନ ଓ ଦଶରଥପୁର ଅଞ୍ଚଳରେ ବି ବ୍ୟାପକ କ୍ଷୟକ୍ଷତି। ଦୀର୍ଘ 48 ବର୍ଷ ପରେ ପୁଣି ଥରେ ଆରମ୍ଭ ହେଲା ବିଶ୍ୱ ନିୟନ୍ତାଙ୍କ ରତ୍ନ ଗଣତି। ସରିଲା ଚଳନ୍ତି ରତ୍ନ ଭଣ୍ଡାରର ପ୍ରଥମ ଦିନ ଗଣତି କାର୍ଯ୍ୟ। ଦୁର୍ମୂଲ୍ୟ ରତ୍ନର ହେଲା ମେଳକ। ଆସନ୍ତା 6ରେ ପୁଣି ହେବ ଗଣତି। ରାତି ପାଇଲେ ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ରଙ୍ଗ ତୁଳିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପୂର୍ବାହ୍ନ 10ଟା 45ରୁ ପହଣ୍ଡି, ଦିନ 2ଟା 30ରୁ ରଥଟଣା। କେଉଁ ଦିନ ଶ୍ରୀରାମ ନବମୀ? ଅଯୋଧ୍ୟାରେ ଆସନ୍ତାକାଲି ପାଳନ ହେଉଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ଓଡ଼ିଆ ପଞ୍ଜିକାରେ 27 ତାରିଖକୁ ତିଥି ଧାର୍ଯ୍ୟ ହୋଇଥିବାରୁ ପ୍ରଶ୍ନ ଉଠାଇଲେ ଜ୍ୟୋତିର୍ବିଦ। 26 ମଧ୍ୟାହ୍ନରୁ ପରଦିନ 10ଟା ପର୍ଯ୍ୟନ୍ତ ରହୁଛି ନବମୀ। ସଂସ୍କୃତି ଗବେଷକଙ୍କ ମତ, ସୂର୍ଯ୍ୟୋଦୟ ଆଧାରରେ ହୋଇଛି ଗଣନା। ଘମାଘୋଟ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକାକୁ ଶକ୍ତ ଝଟକା। ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ ଉପରେ ଶତାଧିକ ମିସାଇଲ ବର୍ଷାଇଲା ଇରାନ, ସ୍ୱୀକାର କଲେ ଟ୍ରମ୍ପ। ଏଣେ ପଶ୍ଚିମ ଏସିଆ ସଙ୍କଟ ସ୍ଥିତି ସମ୍ପର୍କରେ ଭାରତରେ ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଅଧ୍ୟକ୍ଷତାରେ ପ୍ରାୟ 90 ମିନିଟ୍ ଧରି ଆଲୋଚନା। ଯୁଦ୍ଧ ଶେଷ କରିବାକୁ ଇରାନର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଲା ଇରାନ। ମାନିଲେ ଆମେରିକାର ପ୍ରସ୍ତାବରେ ରାଜି ହେବେ ବୋଲି ସୂଚନା। ଆକ୍ରମଣ ବନ୍ଦ, ଯୁଦ୍ଧ ପାଇଁ କ୍ଷତିପୂରଣ ଏବଂ ହରମୁଜ ଉପରେ ସର୍ତ୍ତ ରଖିଲା ତେହେରାନ। 26 ଦିନରେ ପହଞ୍ଚିଲାଣି ଯୁଦ୍ଧ। ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଦିନକୁ ଦିନ ବଢୁଛି ବେଆଇନ ଲଘୁ ଖଣିଜର ଲୁଟତରାଜ। ମୋରମ ଓ ମାଙ୍କଡ଼ା ପଥରକୁ ଲୁଟି ଚାଲିଛନ୍ତି ମାଫିଆ। ପ୍ରାୟ 100ରୁ ଅଧିକ ଏକର ଜମିରୁ ଚୋରି ହେଉଥିବା ଅଭିଯୋଗ ପରେ ଏନ୍ଜିଟି ଛାଟ। ଜିଲ୍ଲାପାଳ, ଖଣି ଅଧିକାରୀ, ଜଙ୍ଗଲ ଅଧିକାରୀ ଓ ପୁଲିସକୁ ମାସେ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ।